ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେ ନୀଳାଦ୍ରି ବିଜୟର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଜନସମାଗମ କେତେ ବଢ଼ି ଚାଲିଛି। ଯାହାକି କୁହାଯାଉଥିଲା ଯେ ରଥଯାତ୍ରାରେ ଶ୍ରୀକ୍ଷେତ୍ର ଗହଳି ହୁଏ, ଆଜି ଆମେ ତିନୋଟି ଯାକ ଦେଖିଲେଣି, ବାହୁଡ଼ା, ସୁନାବେଶ ଏବଂ ଅଧର ନୀତି ଏବଂ ଆଜି ନୀଳାଦ୍ରି ବିଜେ। ମହାପ୍ରଭୁଙ୍କର ସେ କ୍ଷେତ୍ର ପୂର୍ଣ୍ଣ ଭକ୍ତମାନଙ୍କୁ ନେଇ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ କାହିଁକି ଶ୍ରୀକ୍ଷେତ୍ର ଆଜି ପରିପୂର୍ଣ୍ଣ। ବାରମ୍ବାର ଆପଣଙ୍କର ମୋବାଇଲରେ ମେସେଜ ଆସୁଛି, ଯଦି ଆପଣ ପୁରୀ ଆଡ଼େ ଯିବା ପାଇଁ ଚାହୁଁଥାନ୍ତି ତାହେଲେ ସତର୍କ ରୁହନ୍ତୁ, ପ୍ରାୟ 2-3 ଘଣ୍ଟା ସମୟ ବାଟରେ ଅଟକି ରହିବାକୁ ପଡ଼ିବ, କାରଣ ଶ୍ରୀକ୍ଷେତ୍ରରେ ଜାଗା ନାହିଁ ଲୋକମାନେ ଠିଆ ହେବା ପାଇଁ, ଶ୍ରୀକ୍ଷେତ୍ରରେ ଜାଗା ନାହିଁ ଆପଣଙ୍କ ଗାଡ଼ିକୁ ସ୍ଥାନ ଦେବା ପାଇଁ। ତେଣୁ ଏ ହେଉଛି କ୍ଷେତ୍ରର ମାହାତ୍ମ୍ୟ। ବିଜ୍ଞାନ ଏବଂ ସାମାଜିକ ଦୃଷ୍ଟିଭଙ୍ଗୀ ଯେତେ ବିକଶିତ ହେଲେ ମଧ୍ୟ, ଅତ୍ୟାଧୁନିକତା ସ୍ପର୍ଶ କଲେ ମଧ୍ୟ, ଈଶ୍ୱର ବିଶ୍ୱାସରୁ ଭାରତୀୟମାନେ ବା ଭାରତୀୟ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଲୋକମାନେ କେବେ ହେଲେ ହଟିଯାଇ ନାହାନ୍ତି, ଯାହା ସ୍ପଷ୍ଟ କରୁଛି। ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ସେ ମାଲ ଉପରେ ଚାରକୁ ଚଢ଼େଇ ସେଇ ସେବକମାନେ, କୋଠ ସୁଆସିଆ ସେବକମାନେ, ସେମାନେ ସେ ଚାରକୁ ବାନ୍ଧୁଛନ୍ତି, ଚାରମାଳ ପ୍ରସ୍ତୁତ କରୁଛନ୍ତି ଏବଂ ଭୋଇ ସେବକମାନେ ସହଯୋଗ କରୁଛନ୍ତି। ଚାରମାଳ ବନ୍ଧା ସରିବା ପରେ ସେପଟେ ଯାଇ ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନ, ସେ ରତ୍ନ ସିଂହାସନର ମାଜଣା ଅନୁଷ୍ଠିତ ହେବ ଏବଂ ତାପରେ ପୁଷ୍ପାଞ୍ଜଳି ହେଇ ମହାପ୍ରଭୁଙ୍କର ରୁନ୍ଧା ଫିଟା ହେବ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ। ଆପଣଙ୍କୁ ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ, କାହିଁକି ନା ମହାପ୍ରଭୁଙ୍କର ସେବାରେ ସେ ଶ୍ରୀକ୍ଷେତ୍ରରେ ରହି ନିଜକୁ ସମର୍ପିତ କରିଛନ୍ତି। ତାଙ୍କର ବୃତ୍ତିଗତ ଜୀବନ ଯେତିକି ଦିନ ଥିଲା ସେତିକି ଦିନ କରିସାରିବା ପରେ ସେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି ଏବଂ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନର ସଭାପତି ଭାବରେ ସେ ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। ଅନେକ ପୁସ୍ତକ, ଅନେକ ଲେଖା ନିଜସ୍ୱ ଏବଂ ଅନ୍ୟମାନଙ୍କର ଲେଖାକୁ ନେଇ ସଂକଳନ ପ୍ରସ୍ତୁତ କରି ସେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅଧିକରୁ ଅଧିକ ପ୍ରଚାର ପ୍ରସାର କ୍ଷେତ୍ରରେ କାର୍ଯ୍ୟ କରି ଆସୁଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଏହି ଦୃଶ୍ୟକୁ ଦର୍ଶନ କରି ଧାରା ବିବରଣୀ ପ୍ରଦାନ କରିବା ହେବେ।
ଅସ୍ତି ପ୍ରଶସ୍ତ ଲଳିତୋ ଲବଣାବ୍ଧିତୀରେ ନୀଳାଚଳାଞ୍ଚଳତଟୀ ମୁକୁଟାୟମାନଃ ଏକ ସ୍ତ୍ରୀମୂର୍ତ୍ତି କୁହନାକୃତ ଚିତ୍ରମୂର୍ତ୍ତି ଲକ୍ଷ୍ମୀପତି ସକଳ ଦୈବତ ବନ୍ଦନୀୟ। ସ୍ମୃତାପି ତରୁଣାତପಂ କରୁଣୟା ହରନ୍ତି ନୃଣାಂ ଅଭଙ୍ଗୁରତନୁତ୍ୱିଷାಂ ବଳୟିତା ସତୈର୍ବିଦ୍ୟୁତାಂ କଳିନ୍ଦନଗନନ୍ଦିନୀ ତଟସୁରଦ୍ରୁମାଲମ୍ବିନୀ ମଦୀୟମତି ଚୁମ୍ବିନୀ ଭବତୁ କାପି କାଦମ୍ବିନୀ। ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଆମେ ଆଖିରେ ଦେଖୁଛେ ଯେ ବର୍ତ୍ତମାନ ସେହି ତାଳଧ୍ୱଜ ରଥ, ତାଳଧ୍ୱଜ ରଥର ରଥୀ ସ୍ୱୟଂ ମହାପ୍ରଭୁ ତାଳାଙ୍କ ମୁସଳି ହଳି ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା ବଡ଼ ବାଡ଼ ଖାଉନ୍ଦ, ଆମେ ତାଙ୍କୁ ଦର୍ଶନ କରୁଥିଲେ। ବର୍ତ୍ତମାନ ଦେଖୁଛେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା ସମର୍ପଣ କରିବା ପାଇଁ କୀର୍ତ୍ତନ ସେବା ବର୍ତ୍ତମାନ ରାଧାକାନ୍ତ ମଠର ଯେଉଁ ବାବାଜୀମାନେ, ସେମାନେ ନିତ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସନ୍ତି। ସେଠାରେ ଯେଉଁ ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ଅଛନ୍ତି, ସେଠାରେ ସେ କୀର୍ତ୍ତନ କରନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା କରି ସେ ପ୍ରତିଦିନ ତାଙ୍କର ସେବା ସମର୍ପଣ କରନ୍ତି। ଆଜି ମଧ୍ୟ ଯେହେତୁ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ, ସେଥିପାଇଁ ବଡ଼ ଆନନ୍ଦର ସହିତ ଭକ୍ତିର ସହିତ ସେ ଆସିଛନ୍ତି ଏବଂ ପ୍ରଭୁଙ୍କ ଶ୍ରୀ ମୁଖରେ, ଅର୍ଥାତ୍ ଶ୍ରୀ ତାଙ୍କର ସମ୍ମୁଖ ଭାଗରେ ଆଜି ବିରାଜମାନ କରି କୀର୍ତ୍ତନ କରୁଛନ୍ତି। ଯାହା କହୁଥିଲେ, ବର୍ତ୍ତମାନ ଭକ୍ତମାନଙ୍କର ସଂଖ୍ୟା ଶ୍ରୀକ୍ଷେତ୍ରରେ ବଢ଼ିଯାଇଛି। ଆଶା କରାଯାଉନଥିଲା। ପ୍ରତିବର୍ଷ ଆମେ ଦେଖୁ ଯେ ଏଇ ଯେତେବେଳେ ସରିଯାଏ ସୁନାବେଶ, ତା ପରଦିନ ଯେମିତି ମାମୁଁ ଘରେ ଗୋଠେ ଗାଈ ରାତି ପାହିଲେ ଗୋଟେ ନାହିଁ, ଏଇ ନ୍ୟାୟ ମୁଁ ସବୁବେଳେ କହେ। ସତରେ।
15 ଲକ୍ଷ ଲୋକ ଆସିଥିବେ, ରାତି 5ଟା, 6ଟା, 7ଟା ସୁଦ୍ଧା ଆଉ ଗୋଟେ ଲୋକ ନଥିବେ, ଶ୍ରୀକ୍ଷେତ୍ର ଖାଲି ହେଇଯାଇଥାଏ। କିନ୍ତୁ ଚଳିତ ବର୍ଷ ବଡ଼ ବିସ୍ମୟର କଥା, ଏଇ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଚାଲି ହେଉନି। ଶ୍ରୀକ୍ଷେତ୍ରରେ ଏ ରାସ୍ତାରୁ ସେ ରାସ୍ତା ପର୍ଯ୍ୟନ୍ତ, ଏପଟରୁ ସେପଟ ଯିବା ପର୍ଯ୍ୟନ୍ତ ମଧ୍ୟ ସମ୍ଭବ ହେଉନି। ଏତେ ପରିମାଣରେ ଆଜି ଲୋକ ସଂଖ୍ୟା ବଢ଼ିଯାଇଛନ୍ତି। ଚଳିତ ବର୍ଷର ଗୋଟିଏ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଇନ୍ଦ୍ର ଦେବତା ଚଳିତ ବର୍ଷ ବଡ଼ କୃପା କରିଛନ୍ତି। କାରଣ ରଥଯାତ୍ରା ଆରମ୍ଭରୁ ଏ ଆଜି ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ସେ ମେଘାଚ୍ଛାଦିତ ଅମ୍ବର କରିକିରି ରଖିଛନ୍ତି। ସୁନ୍ଦର ପାଗ ଭାରି ସୁନ୍ଦର ହେଇଛି, ଖିଲି ଖିଲି ପବନ ପ୍ରବାହିତ ହେଉଛି। ଏଥି ପୂର୍ବରୁ ଯେଉଁ ଗରମ ଅନୁଭୂତ ହେଉଥିଲା, ଆଉ ସେ ଗରମ ନାହିଁ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ର ଥଣ୍ଡା ହେଇଯାଇଛି, ତେଣୁ ଭକ୍ତମାନଙ୍କର ସୁଅ ଛୁଟୁଛି। କାଲି ଯେତେବେଳେ ଆମେ ଏଇ ଧାରା ବିବରଣୀ ପ୍ରଦାନ କରି ଘରକୁ ଫେରୁଥିଲୁ, ସେତେବେଳେ ମଧ୍ୟ ଦେଖୁଥିଲୁ ଯେ ଅଧରପଣା କେଉଁ କାଳୁ ସରିଲାଣି। ଅଧରପଣା ସରିଲା ପରେ ଆମର ଧାରା ବିବରଣୀ ବନ୍ଦ ହେଲା ଏବଂ ଆମେ ଯେତେବେଳେ ଯାଉଥାଉ ରାତି 12ଟା ବାଜିଲାଣି, ତଥାପି ଏତେ ପରିମାଣରେ ଲୋକମାନେ ଯାଉଥାନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଥିଲା। ତାର କାରଣ ହେଉଛି, ଏଇ କ୍ଷେତ୍ରରେ ଯେହେତୁ ମହାପ୍ରଭୁ ବାହାରେ ଅଛନ୍ତି ଏବଂ ବାହାରେ ଥିବା ସମୟରେ ସେ ରଥାରୂଢ଼ ହେଇକରି ଅଛନ୍ତି, ତେଣୁ ତାଙ୍କୁ ବାହାରେ ଟିକେ ଖୋଲା ଦର୍ଶନ କରିବା ପାଇଁ ବୋଧହୁଏ ଭକ୍ତମାନଙ୍କର ପ୍ରବଳ ଆଗ୍ରହ ରହିଛି। କାରଣ ଶ୍ରୀମନ୍ଦିର ଭିତରକୁ ଯାଇ ସେ ସାତ ପାହାଚ ପାଖରେ ସେ ଯେଉଁ ପ୍ରକାର ଭିଡ଼, ତା ଭିତରକୁ ପ୍ରବେଶ କରି ଆଉ ଗୋଡ଼କୁ ଉପରକୁ ଟିକେ ଗୋଇଠିକୁ ଟେକି ଟିକିଏ ଆଖି ପକାଇବା ଅପେକ୍ଷା ବର୍ତ୍ତମାନ ମହାପ୍ରଭୁ ଯେତେବେଳେ ରଥରେ ବସିଛନ୍ତି, ମୁକ୍ତ ଦର୍ଶନ ଦେଉଛନ୍ତି, ସେତିକିବେଳେ ଏହି ସମୟରେ ଯାଇ ତାଙ୍କୁ ଦର୍ଶନ କରିଦେଲେ ବୋଧ ହୁଏ ତାଙ୍କର ସର୍ବାଙ୍ଗକୁ ଆମେ ଭଲ ଭାବରେ ଦର୍ଶନ କରିପାରିବା। ଏହି ଉଦ୍ଦେଶ୍ୟରେ ଲୋକମାନେ ଛୁଟି ଯାଉଛନ୍ତି ଶ୍ରୀକ୍ଷେତ୍ରକୁ, ଭଲ କଥା। ଏବଂ ମହାପ୍ରଭୁ ମଧ୍ୟ ସେମାନଙ୍କୁ ପୂର୍ଣ୍ଣ ଦର୍ଶନ ପ୍ରଦାନ କରୁଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ଭକ୍ତପ୍ରିୟ। ଦେଖନ୍ତୁ, ଆଜି ଭକ୍ତ ଆଜି ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କୁ ରସଗୋଲା ଭୋଗ। ଆପଣମାନେ ଯାଆନ୍ତି, ବର୍ଷକ ମଧ୍ୟରେ ଗୋଟିଏ ଦିନ ଆଜି ନୀଳାଦ୍ରି ବିଜେ ମହାପ୍ରଭୁ ବାହାରିଥିଲେ ବାହାରକୁ ଏବଂ ବାହାରକୁ ବାହାରି ତାଙ୍କର ନବଦିନାତ୍ମିକା ଯାତ୍ରା ଶେଷ କରି ଯେତେବେଳେ ପ୍ରଭୁ ଯିବେ, ସେତେବେଳେ ଆଜି ଗୋଟିଏ ଦିନ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବାର ବିଧି ରହିଛି ଭିତରେ। ତେଣୁ ଏଇ ଯେଉଁ ବିଧିଟି ରହିଥିଲା, ବର୍ତ୍ତମାନ ଏହା ଏତେ ପରିମାଣରେ ଅଗ୍ରଗତି କଲାଣି, ଯାହାଫଳରେ କି ପ୍ରତ୍ୟେକ ଭକ୍ତ ଚାହୁଁଛନ୍ତି ଆଜି ମହାପ୍ରଭୁଙ୍କୁ ଆମେ ରସଗୋଲା ଖୁଆଇବା। ସେଥିପାଇଁ ବଡ଼ଦାଣ୍ଡରେ ଦୋକାନ ଖୋଲି ଯାଇଛି ଏବଂ ମାଇକ୍ରେ ତାଙ୍କୁ ସୂଚନା ଦିଆଯାଉଛି, ଯେଉଁ ଦୋକାନୀମାନେ ବସିଛନ୍ତି ରସଗୋଲା ଧରି, ସେମାନେ ଟିକେ ଦୂରେଇକିରି ବସନ୍ତୁ। ଏଇଭଳି ଭାବରେ ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଉଛି। ତେଣୁ ଏତେ ପରିମାଣରେ ବର୍ତ୍ତମାନ ରସଗୋଲା ବିକ୍ରି ହେଉଛି ଏବଂ ଏତେ ପରିମାଣରେ ତାହା ଆଜି ତାହା ଗୋଟେ ସମ୍ପୂର୍ଣ୍ଣ ବ୍ୟବସାୟିକ ଅଭିବୃଦ୍ଧିରେ ପରିଣତ ହେଲାଣି। ତେଣୁ ଯାହା ବି ହେଉ, ବହୁ ବ୍ୟକ୍ତି ଆଜି ରସଗୋଲା ଭୋଗ କରୁଥିବାର ଦେଖିବାକୁ ମିଳେ ଏବଂ ବହୁ ବ୍ୟକ୍ତି ଆସୁଛନ୍ତି, ଆମେ ଯିବା, ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା, ସିଂହଦ୍ୱାରରେ ତାଙ୍କୁ ଆଜି ରସଗୋଲା ଭୋଗ କରିବା। କାରଣ ମହାପ୍ରଭୁଙ୍କୁ ସିଧା ଭୋଗ କରିବାର କୌଣସି ବ୍ୟବସ୍ଥା ନାହିଁ। ଆମେ ଯଦି ଭିତରକୁ ପ୍ରବେଶ କରିବା, ତାହେଲେ ଦେଖିବା ଜଗନ୍ନାଥଙ୍କ ପାଇଁ ଯାହା ନେଇଥିଲେ ମଧ୍ୟ ସେ ଭୋଗ କେମିତି ହେବ? ସେଥିପାଇଁ ସେଇ ଯେଉଁ ଗରୁଡ଼ ସ୍ତମ୍ଭ ଆଗରେ ଗୋଟିଏ ଖମ୍ବ ଅଛି, ସେଇଠି ପୂଜା ପଣ୍ଡା ବସିଥାନ୍ତି। ଆମେ ଯାହା ନେଇଥିବା ସେ ତାକୁ ସେଇଠି ସର୍ପାମଣ ହିଁ କରିଦେଇଥାନ୍ତି। କିନ୍ତୁ ସେତେବେଳେ ଜଗନ୍ନାଥଙ୍କ ଆଖିରେ ଦେଖି ହୁଏନି, ସର୍ପାମଣ ହିଁ କରିଦେଇଥାନ୍ତି। କିନ୍ତୁ ଆଜି ଗୋଟିଏ ସୁନ୍ଦର ସୁଯୋଗ ଅଛି, ଯେଉଁ ସୁଯୋଗରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ଦେଖୁଥିବା ଏବଂ ସେଇଠି ପୂଜା ପଣ୍ଡାମାନେ ଅଛନ୍ତି, ଆମେ କିଣିକିରି ଯେଉଁ ରସଗୋଲାଟିକୁ ଦେବା, ସେ ରସଗୋଲାକୁ ସେମାନେ ମହାପ୍ରଭୁଙ୍କୁ ସର୍ପାମଣ ହିଁ କରିଦେବେ, ସେଇଠି ଦେଖେଇଦେବେ, ତାହା ମଧ୍ୟ ଭୋଗ ହେଇଗଲା, ମହାପ୍ରଭୁଙ୍କ ଆଖିରେ ପଡ଼ିଗଲା। ସେଥିପାଇଁ ଭଗବାନଙ୍କର ଏଡ଼େ ଏଡ଼େ ଆଖି, ଭଗବାନ ଏଡ଼େ ଏଡ଼େ ଆଖି କାହିଁକି ହେଇଛି ନା ଲେଖା ହେଇଛି ଶାସ୍ତ୍ରରେ, ଭୁଙ୍କ୍ତେ ତତ୍ରୈବ ଭଗବାନ ପଶ୍ୟତ୍ୟନ୍ୟତ୍ର ଚକ୍ଷୁଷା, ଅତ୍ରୈବ ଭୁଙ୍କ୍ତେ ତ୍ୱତ୍ରୈବ ଭଗବାନ, ଅତ୍ରୈବ ଭଗବାନ ଭୁଙ୍କ୍ତେ। ଇଏ ହେଉଛି ଭଗବାନଙ୍କର ଭୋଜନର ସ୍ଥଳୀ। ଅର୍ଥାତ୍ ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁ ବିଜେ କରିଛନ୍ତି, ଏଠାରେ ସେ ସାକ୍ଷାତ ଭୋଜନ କରନ୍ତି। କାରଣ ଯଦନ୍ନଂ ପାଚୟତେ ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ। କିନ୍ତୁ ଅନ୍ୟତ୍ର ପଶ୍ୟତି ଚକ୍ଷୁଷା, ଆଖିରେ ଦେଖିଦିଅନ୍ତି। ଇଏ ମଧ୍ୟ ଏଠାରେ ସେଇ ବ୍ୟବସ୍ଥା ରହିଛି।